କବିସୂର୍ଯ୍ୟନଗରସ୍ଥିତ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଷଷ୍ଠ ପର୍ଯ୍ୟାୟ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ କବିସୂର୍ଯ୍ୟନଗର ଥାନାର ସବ୍ ଇନ୍ସପେକ୍ଟର ସ୍ନେହ ମଞ୍ଜରୀ ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ସିଟି କଲେଜର ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ର ପଣ୍ଡା ଯୋଗଦେଇ ଆଧୁନିକତାର ଦ୍ୱାହିରେ ଫେସବୁକ୍, ହ୍ୱାଟ୍ସଆପ୍ ଅପବ୍ୟବହାର ନକରି ଗଠନାତ୍ମକ ଓ ଶିକ୍ଷାତ୍ମକ ଦିଗରେ ବ୍ୟବହାର କରିବାକୁ ସଚେତନ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ନାରୀ ନିଜ ପରିବାରକୁ ସୁସଂଗଠିତ ଶୃଙ୍ଖଳିତ କରିବା ପାଇଁ ଆତ୍ମରକ୍ଷା କୌଶଳ, ଦୃଢ଼ତା, ଦକ୍ଷତା ଓ ସଶକ୍ତି ଭାବେ ଗଢ଼ି ତୋଳିବା ପାଇଁ ମତ ରଖିଥିଲେ। ଶିବିରକୁ କଲେଜ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପକ ରାମହରି ବିଷୋୟୀ ସଂଯୋଜନା କରିଥିଲେ। ଶିବିରରେ 450 ଜଣ ଛାତ୍ରୀଙ୍କୁ 23 ତାରିଖ ଯାଏଁ ତାଲିମ ଦେବା ସ୍ଥିର ହୋଇଛି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖମାରୀ ଗ୍ରାମ ପଞ୍ଚାୟତର ପଟୁଖାଲ ଗ୍ରାମରେ 25 ଗୋଟି ଆଦିବାସୀ ପରିବାର ପୁରୁଷାନୁକ୍ରମେ ବସବାସ କରିଆସୁଛନ୍ତି। ସେମାନଙ୍କ ଜୀବନ ଜୀବିକା ପାଇଁ ଜଙ୍ଗଲ ଜମି ସଫା କରି ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗଜପତି ଜିଲ୍ଲାରେ ଛେଳିଗଡ଼ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଗଜପତି ପ୍ରଶାସନ ସେଠାକାର କେତେଗୋଟି ପରିବାରକୁ ଉଚ୍ଛେଦ କଲେ। ସେମାନଙ୍କ ଥଇଥାନ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଥିଲେ ମଧ୍ୟ ନିଜ ଜିଲ୍ଲାରେ ନ ରଖି ସୀମା ପାର କରି ଗଞ୍ଜାମ ପ୍ରଶାସନ ମୁଣ୍ଡରେ ଅଠା ବୋଳିଦେଲେ। ସ୍ଥାନୀୟ ବିଧାୟକ ଆଦିବାସୀଙ୍କ ଉନ୍ନତି ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ଜିଲ୍ଲା ତହସିଲ ବିଭାଗୀୟ କର୍ମଚାରୀମାନେ ପଟୁଖାଲ ଆଦିବାସୀଙ୍କ ଜମିଗୁଡ଼ିକୁ ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତମାନଙ୍କ ନାମରେ ତାର ବାଡ଼ ଘେରି ନିଜ ସ୍ୱାଧୀନକୁ ନେଇଗଲେ। ପ୍ରଥମେ ଆଦିବାସୀଙ୍କ ପାଇଁ ଗାଁରେ ଛୋଟିଆ ମନ୍ଦିରଟିଏ କରିବା ପାଇଁ ସଭା ସମିତି କରି ଆଗାମୀ ଦିନରେ ଆପତ୍ତି ଅଭିଯୋଗ କିଛି କରିବୁ ନାହିଁ ବୋଲି ସମସ୍ତ ଗ୍ରାମବାସୀଙ୍କ ଦସ୍ତଖତ ବଣ୍ଡ କାଗଜରେ ନେଇ ଏପରି ଅବସ୍ଥା କରୁଛନ୍ତି। ଆଦିବାସୀ ଗାଁ ଗାଁରେ ସଭା ସମିତି କରୁଛନ୍ତି। ଆଦିବାସୀଙ୍କ ଜମି ଫେରସ୍ତ କରିବାକୁ ଆଦିବାସୀ ମହାସଂଘ ନିବେଦନ କରିଛି। ସଠିକ୍ ନ୍ୟାୟ ନ ମିଳିଲେ ମହାସଂଘ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ମନ୍ଦିର ଓ ପର୍ଯ୍ୟଟନ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଆଜି ବାଣପୁରର ପ୍ରସିଦ୍ଧ ମା ଭଗବତୀଙ୍କ ମନ୍ଦିରଠାରେ ବିଜେଡି ବିଧାୟକ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବାଣପୁରର ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାନସଭା ଏଥିକ୍ସ କମିଟିର ଅଧ୍ୟକ୍ଷ ଅମର ଶତପଥୀ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ଭୂପିନ୍ଦର ସିଂ, ବିଧାୟକ କିଶୋର ମହାନ୍ତି ପ୍ରମୁଖ। ଏହି ଅବସରରେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ସମୟରେ ବାଣପୁରର ପ୍ରସିଦ୍ଧ ଭଗବତୀ ମନ୍ଦିରର ଉନ୍ନତି ନେଇ ବିଶେଷ କିଛି ଯୋଜନା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କାର୍ଯ୍ୟାଳୟଠାରେ ଗୁରୁବାର ପ୍ରଥମ ଥର ପାଇଁ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ସାହି ରାସ୍ତା ନିର୍ମାଣ ଭଳି ବହୁ ଅଭିଯୋଗ ହୋଇଥିଲା ବେଳେ ସମସ୍ତ ଅଭିଯୋଗକୁ ଗୁରୁତର ସହ ବିଚାର କରି ସମ୍ପୃକ୍ତ ବିଭାଗଗୁଡ଼ିକୁ ପଠାଯାଇଥିଲା। ସମସ୍ତ ଅଭିଯୋଗଗୁଡ଼ିକର ବିଚାର କରି ତୁରନ୍ତ ଫଇସଲା ସହ ଉଚିତ ପଦକ୍ଷେପ ନେବାକୁ ବିଧାୟିକା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ସୂର୍ଯ୍ୟନଗର ସାହିକି ରାସ୍ତା ନାହିଁ। ଆଜିକି 5 ବର୍ଷ ହେଲା ବହୁତ କମ୍ପ୍ଲେନ୍ ଦେଇ ଦେଇ ଆମେ ଥକିଗଲୁଣୁ। ଆଜି ମ୍ୟାଡ଼ାମ୍ ଥିଲେ, ତହସିଲଦାର ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆମକୁ ଲିଖିତ ଆକାରରେ ଗୋଟେ ଲେଖିକି ଦେଇକି ଯାଇଛୁ।
ଆଗରୁ ଉପରସ୍ଥ ଅଧିକାରୀ ଜଣେଇଥିଲେ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ।
ବର୍ତ୍ତମାନ ସୁଦ୍ଧା କୌଣସି କାମ
ନାଇଁ, କିଛି ହେଇନି।
ଆଗାମୀ ଦିନରେ ପ୍ରତି ମାସର ଦ୍ୱିତୀୟ ଗୁରୁବାର ଜନଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ବେଗୁନିଆପଦାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ଉପଖଣ୍ଡ ହଂସିଣା ଗ୍ରାମରେ ଜମି ବାଡ଼ିକୁ କେନ୍ଦ୍ର କରି ମା ଓ ଦୁଇ ଭଉଣୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଦୁଇ ଯୁବକ। ଯାହାକୁ ନେଇ ଭଉଣୀ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ କୁଜଙ୍ଗ ପୋଲିସ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ଗତ 7 ତାରିଖ ସନ୍ଧ୍ୟା ସମୟରେ ହୋଇଥିବା ବେଳେ ଅଭିଯୋଗ ଅନୁଯାୟୀ ମା ହାରାମଣି ଓ ଦୁଇ ବିବାହିତା ଭଉଣୀ ପୁଷ୍ପଲତା ସାମଲ ଓ ଅନିମା ତରାଇ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଦୁଇ ଭାଇ ଗଜେନ୍ଦ୍ର ତରାଇ ଓ ବିଜୟ ତରାଇ ବାରମ୍ବାର ମା ଓ ଦୁଇ ଭଉଣୀଙ୍କ ସହ ଝଗଡ଼ା କରିଆସୁଥିଲେ। କିନ୍ତୁ ଗତ 7 ତାରିଖ ଦିନ ଘର ଆଗରେ ଜୋର ଜବରଦସ୍ତ ଦୁଇ ଭାଇ ଏକ ଶୌଚାଳୟ ନିର୍ମାଣ କରିବା ପାଇଁ ଚେଷ୍ଟା କରିବାରୁ ମା ଓ ଦୁଇ ଭଉଣୀ ଏଥିରେ ବାଧା ସୃଷ୍ଟି କରିବାରୁ ଗଜେନ୍ଦ୍ର ଓ ବିଜୟ ଏମାନଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିବା ବେଳେ ଗ୍ରାମର ଲୋକେ ଏମାନଙ୍କୁ ଉଦ୍ଧାର କରିଥିଲେ। ଭଉଣୀ ଅନିମା ତରାଇଙ୍କ ଲିଖିତ ଅଭିଯୋଗ ପରେ ଗତକାଲି ଦୁଇ ଭାଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ 23ତମ ରାଜ୍ୟସ୍ତରୀୟ ଆନ୍ତଃମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ୟୁରୋପୀୟ 2020 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର 28 ଗୋଟି ଶିକ୍ଷାନୁଷ୍ଠାନମାନଙ୍କରୁ 389 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦ ୟୁରୋପିଆର ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ, ବିଭିନ୍ନ ସମ୍ବାଦପତ୍ର ଓ ଇଲେକ୍ଟ୍ରୋନିକ୍ ମିଡିଆର ସାମ୍ବାଦିକ ତଥା ଅନୁଷ୍ଠାନର ଅଧ୍ୟକ୍ଷ ଅସିତ କୁମାର ଗିରି ଓ ସମ୍ପାଦକ ସତ୍ୟସ୍ୱରୂପ ଦାସଙ୍କ ଉପସ୍ଥିତିରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, Asia news.